କିଏ କହୁଛି ତତେ 17 ହେଲା, 17 ହେଲା ରେ 17 ହେଲା। କିଏ କହୁଛି ତୁଇ କୁଆଁରୀ ଲେଲା, କୁଆଁରୀ ଲେଲା ରେ କୁଆଁରୀ ଲେଲା। ତ ଅଣ୍ଟା ହଲକା ମୁଁ ମଲକା କରୁଛେ ହଲା, ତ ଅଣ୍ଟା ହଲକା ମୁଁ ମଲକା କରୁଛେ ହଲା। ହଇ ଗୋ, ହଇ ଗୋ ସୁନ୍ଦରୀ ବିଦୁସ୍ମିତା, କାଇଁ ଯେ ମଲକୁଛେ ତୋର ଅଣ୍ଟା।
ଏବେ ଯେମିତି ମାର୍କେଟରେ ଟ୍ରେଣ୍ଡିଂ ଚାଲିଛି ତିନୋଟି ସିନେମା, ମୁରବୀ, ଆଉ ଗୋଟେ ହେଲା ଆମର କାଙ୍ଗୁଲା, ଆଉ ଗୋଟେ ହେଲା ମନ୍ତ୍ରମୁଗ୍ଧ। ମୁରବୀ, କାଙ୍ଗୁଲା, ମନ୍ତ୍ରମୁଗ୍ଧ ଭଳି ତୁଳା ହେବ?
ସେଇଟା ତ ଦର୍ଶକ କହିବେ। ଆମେ ତ ଅଭିନୟ କରିଛୁ ନା, ତ ଫିଲ୍ମଟି ଆସିସାରୁ, ଯେଉଁଟା ଗୋଟେ ବାୟୋଗ୍ରାଫି, ଜଣେ ମହିଳାର ସଂଘର୍ଷମୟ ଜୀବନକୁ ନେଇକିରି ସିନେମାଟିଏ ନିଶ୍ଚୟ ଲୋକମାନଙ୍କ ମନକୁ ଛୁଇଁବ। ଆଉ ତିନୋଟି ସିନେମା ଯେଉଁ ବି ଚାଲିଛି, ସେଟା ବି ବହୁତ ରିଭ୍ୟୁ ବହୁତ ଭଲ ଶୁଣୁଛି ମୁଁ ସମସ୍ତଙ୍କ ଠାରୁ।
ଆଜି ମଧ୍ୟ ମୁରବୀ ଆପଣ ଦେଖିବା ପାଇଁ ଯିବେ?
ଆଜି ମୁଁ ମୁରବୀ ଦେଖିବାକୁ ଯିବି। ତ ସମସ୍ତଙ୍କ ମନକୁ ଛୁଇଁଛି ବୋଲି ସିନେମା ଆଜି ପର୍ଯ୍ୟନ୍ତ ଚାଲୁଛି। ମାନେ 2 ଦିନ ସିନେମା ପଡ଼ୁଥିଲା, ତାପରେ 3 ଦିନ ବେଳକୁ ସିନେମା ରହୁନଥିଲା। ଏବେ ଓଡ଼ିଆ ସିନେମା ବହୁତ ୱିକ୍ ଚାଲୁଛି।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ଅପା ମୁଁ ରଖିବି। ଆପଣ ଯାହାକୁ ଭାଇ ବୋଲି ଛୋଟବେଳୁ ଯାହାକୁ ପାଳିଛନ୍ତି, ଲୋଟନ, ସେ ମୁରବୀ ସିନେମାରେ ହିରୋ ହେଇଛନ୍ତି ଏବଂ ଯେତେବେଳେ ହଲୁ ବାହାରିଲେ, ତାଙ୍କ ବାପା ଚାଲି ଯାଇଛନ୍ତି, ମାଆକୁ ଧରି କାନ୍ଦିଲେ। ଯେତେବେଳେ ମୁଁ ଆପଣଙ୍କ କଥା ପଚାରିଲି, ସେ ଭୋ ଭୋ ହେଇ କାନ୍ଦିଲେ। କହିଲେ, ସିଏ ମୋ ଅପା, ସିଏ ମୋ ମା, ସବୁକିଛି, ଆଉ ସିଏ ନଥିଲେ ମୁଁ ଆଜି ଏ ଜାଗାରେ ନଥାନ୍ତି। ଯେତେବେଳେ ଗୋଟେ ଭାଇ ଗୋଟେ ଭଉଣୀକି ଅଜସ୍ର ପ୍ରଶଂସା କରେ, ତା ଆଖିରୁ ସ୍ନେହ ଭରା ଲୁହ ବାହାରି ପଡ଼େ। କେମିତି ଲାଗେ ଅପା ଲୋଟନର ସେ ଭଲ ପାଇବାକୁ?
ନାଇଁ, ଖାଲି ଲୋଟନ ନୁହଁ, ସେମିତି ଗୁଡ଼େ ଭାଇ ଅଛନ୍ତି, କିଛି କଳାକାର ଅଛନ୍ତି, ଯାହାଙ୍କୁ ମୁଁ ସବୁବେଳେ, ମୋର ଗୋଟେ ଅଭ୍ୟାସ ଅଛି ସାହାଯ୍ୟ କରିବା। ସେଇ ଅଭ୍ୟାସଟା ସମସ୍ତଙ୍କ ଭିତରେ ରହିବା ଉଚିତ ବି, କାରଣ ଆମେ ଯେତେବେଳେ କିଛି ନ ହେଇଥାଉ, ଆମକୁ କିଛି ଲୋକ ସାହାଯ୍ୟ କରିଥାନ୍ତି, ଯେଉଁଥିପାଇଁ ଆଜି ଆମେ ଏଇ ବାଟକୁ ଆସିଯାଉ। ବିନା ସାହାଯ୍ୟରେ କେବେ ବି କୌଣସି ଲୋକ ଆଗକୁ ଯାଇପାରନ୍ତିନି। ସେମିତି ଲୋଟନ ବହୁତ ଦିନ ହେବ ମୋ ଘରେ ରହିଛି। ଏଇ ଘରେ ରହିକି ଯେତେବେଳେ ତାର ସେଇ ମୁରବୀ ସିନେମା ବି ଚାଲିଥିଲା, ସେ ଏଇଠୁ ସୁଟିଂ କରିଛି। ଆଉ ଗୁଡ଼ିଏ ଜିନିଷ ସେ ମୋତେ ପଚାରେ, ଗୁଡ଼ିଏ ଜିନିଷ ମୁଁ ତାକୁ ଗାଇଡ଼ ବି କରେ କି ଅଭିନୟ କଲାବେଳେ ଏଇଆ କରିବୁ, ସେୟା କରିବୁ। ତ ଗୋଟେ ସିନିୟର ହିସାବରେ ସେ ବହୁତ ମାନେ ମୋତେ, ଆଉ ଗୋଟେ ବଡ଼ ଭଉଣୀଙ୍କ ମା, ସେ ଗୁରୁ ବୋଲି ଭାବେ ମୋତେ। ତ ଆଜି ଗୋଟେ ଭଲ ସିନେମା କରିଛି, ତ ୱିଶ୍ କରିବି ନିଶ୍ଚୟ ଆହୁରି ଭଲ ଭଲ କଳାକାର ଲୋଟନ ଭଳିଆ ତିଆରି ହୁଅନ୍ତୁ, ଭଲ କଳାକାର ସୃଷ୍ଟି ହୁଅନ୍ତୁ। ସେଠି ଭଲ କଳାକାର ମଧ୍ୟ, ଯେଉଁଥିପାଇଁ ଆଉ ତାର କଳା ମାଧ୍ୟମ ପାଇଁ ସିଏ ଆଜି ପରିଚିତ।
ଫ୍ୟୁଚର ହିରୋ।
ମୋର କେବଳ ଛୋଟ ମୋଟ ସହଯୋଗ ରହିଛି ତା ପଛରେ, ବଟ୍ ତ କଳା ତ ସେ ନିଜେ ଦେଖେଇଛି ସେ।
ଅପା, କାର୍ଯ୍ୟକ୍ରମ ସାରିବା। ଆପଣଙ୍କ ଅଭାଗ୍ୟ, ମୁଁ 2 ମାସ 3 ମାସ ହେଲା ଆପଣଙ୍କୁ ଡେଲି କଥା ହେବା ପାଇଁ ଚାହୁଁଥିଲି, କିନ୍ତୁ ସେ ସୁଯୋଗ, ସେ ଅପରଚ୍ୟୁନିଟି ମୋତେ ମିଳୁନଥିଲା। ଆଜି ମୋ ଅଭାଗ୍ୟ, ଆପଣ ମୋତେ ସମୟ ଦେଲେ। ଅପା, ଗୋଟେ ବଢ଼ିଆ ଆଲବମ୍ ଗୀତ ଆପଣଙ୍କଠୁ
ସେଥିପାଇଁ ମୁଁ ମଧ୍ୟ କ୍ଷମା ମାଗିବାକୁ ଚାହିଁବି। ମୁଁ କାର୍ଯ୍ୟ ବ୍ୟସ୍ତତା ଭିତରେ ଆଜି ମଧ୍ୟ ବହୁତ ଗୁଡ଼ିଏ କାର୍ଯ୍ୟ ଅଛି, କିନ୍ତୁ ମୁଁ କହିଲି ଯେ ମୋତେ ଗୋଟେ ମାନେ କ'ଣ ଭାବୁଥିବେ, କମିଟମେଣ୍ଟ ରଖିପାରୁନି। ମୁଁ କହିଲି ଆଜି ଇଣ୍ଟରଭ୍ୟୁ ଦେବି, ତାପରେ ଯାହା କାମରେ ଯିବି। ସୋ ମୋ ତରଫରୁ ସେଇଟା ମଧ୍ୟ ସରି କହିବି ମୁଁ।
ନାଇଁ ଅପା, ଆମ ଅଭାଗ୍ୟ, ଆମ ବଡ଼ ଭଉଣୀ ଅପାଙ୍କ ପାଖରେ ଆଜି ପହଞ୍ଚିଲୁ, ଯାହାକୁ ଆମେ ଛୋଟବେଳେ ଦେଖୁଥିଲୁ, ଯାହାଙ୍କ ଅଭିନୟ ମୋତେ ମଧ୍ୟ ବହୁତ ଭଲ ଲାଗେ ସ୍ପେଶାଲି। ଅପା, ଆପଣଙ୍କର ଗୋଟେ ବଢ଼ିଆ ଆଲବମ୍ ଗୀତ ଶୁଣିବା, କାର୍ଯ୍ୟକ୍ରମକୁ ଏଣ୍ଡ ଅଫ୍ କରିବା।
ଆଉ ମୋତେ ଟୋଟାଲି ଗୀତ କୁହନି, ବଡ଼ କଷ୍ଟ। ମାନେ ମୋତେ ବହୁତ ଥଣ୍ଡା ହେଇଛି ଆକ୍ଚୁଆଲି।
ଗୋଟେ ଏଇଟା ସମସ୍ତଙ୍କ request।
ଥଣ୍ଡାରେ ବି ମୁଁ ରୂପା ବଗିଚାରେ ଗୀତ ଗାଇ ଦେଇଛି।
ଆଉ ଗୋଟେ?
ଗୋଟିଏ ଗୀତ ହଉଛି ଏବେ ସମ୍ବଲପୁରୀ ଗୋଟେ ଗାଇଦେବା, ମୋ ନାଁରେ ଥିଲା ସେ ଗୀତଟା। କିଏ କହୁଛି ତତେ 17 ହେଲା, 17 ହେଲା ରେ 17 ହେଲା। କିଏ କହୁଛି ତୁଇ କୁଆଁରୀ ଲେଲା, କୁଆଁରୀ ଲେଲା ରେ କୁଆଁରୀ ଲେଲା। ତ ଅଣ୍ଟା ହଲକା ମୁଁ ମଲକା କରୁଛେ ହଲା, ତ ଅଣ୍ଟା ହଲକା ମୁଁ ମଲକା କରୁଛେ ହଲା। ହଇ ଗୋ, ହଇ ଗୋ ସୁନ୍ଦରୀ ବିଦୁସ୍ମିତା, କାଇଁ ଯେ ମଲକୁଛେ ତୋର ଅଣ୍ଟା। Thank you, thank you, thank you so much.
ବହୁତ ବହୁତ ଧନ୍ୟବାଦ ଅପା, ଆପଣ ଏମିତି ଭଲରେ ଥାନ୍ତୁ।